ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା 4-6 ଦିନ ହେଲା ଭିଡ଼ିଓ ଟିକେ ଛାଡ଼ି ନଥିଲି। ଏଇଟା ଶୁକ୍ରବାରର ଭିଡ଼ିଓ। ଆଉ ସବୁଦିନ ତ ସହଜେ ଶୁକ୍ରବାରକୁ ବୁଧବାର ମାଛ ଆଇଁଷ ଟିକେ ହୁଏ। ଆଉ ଆଜି ଏକାଥରକେ ସେ ଆସିଛନ୍ତି ହେରି, ଶ୍ୱଶୁର ଆସିଛନ୍ତି, ତାଙ୍କ ବାପା ଆସିଛନ୍ତି ବୋଲିକା ଆଜି ଚିଙ୍ଗୁଡ଼ି, ରୋହି ମାଛ, ଚିକେନ ଆଜି ସବୁଆଡ଼ୁ ଆସିଛି ହେରି ଆମର। ଆଉ କହିଲେ ସେ ଖାଇବେ, ସେ ଟିକେ ଆଇଁଷିଣିଆ ଲୋକ। ଏକାଥରକେ ମୁଁ କହିଲି, ଏତେ ସବୁ କାହିଁକି ଆଣୁଥିଲ, ଯେଉଁ ତାହେଲେ ଗୋଟେ ଆଣିଲନି? ନାଇଁ, ଆଣିଛି ହେରି, ଆଜି ଖାଇବ, କାଲି ଖାଇବ। ସେ ଟିକେ ମାଛ ଆଇଁଷ ହେଲେ ଭାତ ଯୋଡ଼େ ତ ଖାଉଛନ୍ତି। ଆଉ ହେଇ ଯୋଗୁଁ ସବୁ ଆଣିଛନ୍ତି। ତାକୁ ଭଜା ଭଜି କଲାବେଳକୁ ଆଉ ସମୟ କେତେ ହେଲା, ସବୁ ଚୋପା ଛଡ଼େଇକି କଲାବେଳକୁ ସିଏ ପୁଅ କ'ଣ କଲା, ସିଏ ଦୁଷ୍ଟ ହେଉଛି ଏଠି, ମୁଁ ଭାଜୁଛି ତ ସିଏ ଦୁଷ୍ଟ ହେଉଛି। ଯେଉଁ ମାଛ ଭାଜିକି ଭାଜିଦେଲି, ଚିଙ୍ଗୁଡ଼ି ଭାଜିକି, ସେ ଯେଉଁ ମାଛରୁ ବାହାରିଥିଲା ମଞ୍ଜି ଗୁଡ଼ାକ ଏଥିରେ ବାହାରିଥିଲା, କେତେ ଗୁଡ଼ିଏ ମଞ୍ଜି ଆଜି ବାହାରିଥିଲା। ଆଉ ତାକୁ ଭାଜିକି ସେ ବସିକି ଏଠି ପୁଅ ବସିକି ଭିଡ଼ିଓ କରୁଥିଲା, ମୁଁ ଭାଜୁଥିଲି। ଆଉ ଇଏ ସେ ଇଏ କରିକି ମାଛ ମଞ୍ଜି ଗୁଡ଼ାକ ସବୁ ଭାଜିଲା ବେଳକୁ ସିଏ ଭିଡ଼ିଓ କରୁଥିଲା ତ ତା ଉପରେ ଛିଟିକିଲା ସବୁ ପକଉ ପକଉ ତ ମାଛ ମଞ୍ଜି ଗୁଡ଼ାକ ଫୁଟିବ ସହଜେ, ଆଉ ତା ଉପରେ ପଡ଼ିଯାଇଥିଲା। ସେ ଏଇନୁ ମଜା କରିବ କେମିତି। ଆଉ ସିଏ ଯାହା ଇଏ କଲାବେଳକୁ ସିଏ ସବୁଥିରେ ଆଗଭର। ଯାହା ଛଣାଛଣି କଲେ କହିବ ମୁଁ ପକେଇବି, ଯାହା ସୋରିଷ ଜିରା ଫୁଟେଇଲା ବେଳକୁ କହିବ ଦେ ମୁଁ ଫୁଟେଇବି। ତାକୁ କ'ଣ ଭଲ ଲାଗେ, ଯେଉଁ ଏମିତି ଫୁଟିଏ ତାକୁ ଭଲ ଲାଗେ। ସିଏ କହିବ ଦେ ମୁଁ ପକେଇବି। ଏମିତି ହେଇକି ମୁଁ ତାକୁ ନାହିଁ ନାହିଁ କରୁଛି, ପୁଅରା ଫୁଟିବ। ସିଏ ଅମାନିଆ ହେଇକି ପକେଇକି ଛିଡ଼ା ହେଇକି କିନ୍ତୁ କାନ୍ଦୁଛି ସିଏ ବସିକି ତ ତା ଉପର ଯାକ ପଡ଼ିଗଲା, ତା ଆଣ୍ଠୁ ଫାଣ୍ଠୁ ସବୁ ଛିଟିକା ପଡ଼ିଗଲା ଯେ ହା ହେଇକି କାନ୍ଦିଲା। ମୁଁ କହିଲି, ଯାହା ହେଇ ମୋ ଯେଉଁ ଗୋଡ଼ ଫୋଟକା ହେଇଯାଇଥିଲା, ଗରମ ପାଣି କରିକି ସେ ଔଷଧ ଅଛି କି ନହେଲେ ପେଷ୍ଟ ଟିକେ ମାରିଦେ। ଆଉ ସେଇଠି ଛଟପଟ ହେଇକି କାନ୍ଦିକି ମୋତେ ମୋ ଗୋଡ଼ ପୋଡ଼ିଗଲା ପୋଡ଼ିଗଲା କହିକି କାନ୍ଦୁଛି। ଏଠି ମାଛ ମଞ୍ଜି ଗୁଡ଼ାକ ଯିଏ ଫୁଟିଲା ଯାଇକି ବସିଥିଲା, ଇଏ ପକେଇକି ତୁଳିଟା ପକେଇକି ବସିଥିଲା, ଆଉ ସେଥିରେ ଯାଇକି ଏଠି ବସିକି କାନ୍ଦୁଛି। କହୁଛି ମୁଁ ଆଉ ଭିଡ଼ିଓ କରିବିନି, ତୁ କାହିଁକି ଭିଡ଼ିଓ କରିକି ମୋତେ ଇଏ କରିସାରିଲୁଣି। ମୁଁ କହିଲି, ତୁ ପିଲା ଲୋକ, ତୁ ସିନା ଯେଉଁ କାମଟା କରିବା କଥା କରିବୁ। ସଦାବେଳେ କହିବୁ ଦେ ମୁଁ ସୋରିଷ ପକେଇବି ଫୁଟିବ, ଜିରା ପକେଇଲା ବେଳେ କହିବୁ ଦେ ଜିରା ପକେଇବି ଫୁଟିବ। ଆଉ ଏରା ମାଛ ମଞ୍ଜି ଗୁଡ଼ା ଫୁଟୁଛି ଜୋରେ। ଏମିତି କରିକି ତାକୁ ହସି ହସି ପେଟ ଦରଜ ପୁରା ହେଇଗଲା। ସେ ଯେଉଁ ଆକ୍ସନ କରିକି ଯେମିତି ହେଲା, ପେଟ ଦରଜ ପୁରା ହେଇଗଲା।
ଉଠି ପଡ଼େ।
ବସିକି ଏଇଠି ବସିଛି ଏମିତି। ମୁଁ ତାକୁ ଭିଡ଼ିଓ କରିକି, ମୁଁ କହିଲି, ତୁ ଏମିତି ହଉଛୁ ନା, ତୁ କାହିଁକି ଏଇଟା ମୋର ଭିଡ଼ିଓ କାହିଁକି କଲୁ? ମୁଁ କହିଲି, ତୁ ତାକୁ ଇଏ କରୁଛୁ, ଏମିତି କରିକି ତୋର ଫୋଟକା ହେଇଛି ବୋଲିକି ଆଉ କରିଛୁ, ମୁଁ ଏଇଟା କରିଦେଇଛି। ଆଉ କାନ୍ଦୁଛି, ଲୁହ ପୁରା ଧାର ଧାର। ମୋ ପୁଅର ଏତେ କାନ୍ଦ, ଖାଲି ଧାର ଧାର ଲୁହ ବୋହି ଯାଉଥିବ ତାର।
ଭଲ ଲାଗିଲା ମୋ ଗୋଡ଼ ଯାକ ହେଇଛି ତ।
ବସିକି ଏଇଠି ଗଲାଣି।
ମୋ ଗୋଡ଼ ଯାକ ହିଁ ପଡ଼ିଛି। ଭାବୁଛୁ କଣ ତୋରି ଖାଲି ପଡ଼ିଛି, ମୋର ବି ପଡ଼ିଛି।
ଏଗୁଡ଼ା ତ ଇଏ ଖାଲି ତେଲରେ ପକେଇଦେଲା ମାନେ ମୁସୁ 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 ହେଇକି ସେ ଫୁଟିବ। ଆଉ ତାପରେ ସେ ଗୋଟେ ଜାଗାରେ ମାଛକୁ ଇଏ କରିଦେଇଥିଲି, ଏଥିରେ ଟିକେ ଅଧିକ ଲୁଣ ପଡ଼ି, ଲୁଣ ଯୋଗୁଁ କି କ'ଣ କାହିଁକି ଏତେ ଜୋରେ ପୁରା ସବୁଆଡ଼େ ଯାକ ଛିଟିକା ପଡ଼ିକି ମୋ ହାତ ଯାକ, ତା ଗୋଡ଼। ତାକୁ ସବୁ ଭଜା ଭଜି କରିକି ମାଛ ଚିଙ୍ଗୁଡ଼ି ୟାକୁ ରଖିଛି। ସେ ସେଠି ବସିକି କ'ଣ ଗୋଟେ କରୁଛି, କାନ୍ଦୁଛି ଏମିତି ତ ଆଉ।
ସ୍କିନ୍।
ଆଉ ସିଏ ଇଏ କରିକି ତାକୁ ମୁଁ କହିଲି, ଏରା ସବୁ ମୁଁ କେତେବେଳେ ସବୁ କରିବି, ଏତେ ଆଣିଛ ତମେ ପୁଣି ସ୍କୁଲକୁ ଯିବ, 10ଟା ଭିତରେ ମୁଁ ଏରା କରିପାରିବିନି। ଆଉ ତମେ ସେ ଏଠୁ ଆସିଲେ ହେରି ପୁଣି ସ୍କୁଲରୁ 8:30କୁ ଯାଉଛନ୍ତି, ପୁଣି ଆହୁରି ଆସୁଛନ୍ତି ୟାକୁ ଝିଅକୁ ନେବାକୁ। ଆସିଲା ବେଳକୁ ତାକୁ ହେଇନି ପୁଣି ରୋଷେଇ କଲେ ହେଇନି। ମୁଁ କହିଲି ମୁଁ କେତେ ଅତଛିଆ ହେବି, ତାକୁ ଭଜା ଭଜି ଏତକ ମାଛ କେଜିଟା ମାଛ ତାକୁ ଭାଜିବି, ତାକୁ ମସଲା ଟିକେ ପୁଣି ସେଥିରେ ବାଟେ। ଆଉ ମୁଁ କେତେ ଅତଛିଆ ହେଇକି ଇଏ କରିବି, ଦରଟିଆ ହେଇ ପାରିଲାନି। ତାପରେ ତାକୁ ଆଗ ଚିକେନଟାକୁ ଆଗ ତାକୁ ଭଜା ଭଜି କରିକି ତାପରେ ସେଠୁ ଚିକେନଟାକୁ ରାନ୍ଧିଲି। ମୁଁ କହିଲି ମାଛ ଭଜା ଆଉ ମାଛ ଆଉ କ'ଣ ହେବ କି, ସବୁଆଡ଼ୁ ଖାଇ ହେବ କି? ଆଉ ଚିକେନ ତ ଏତେ ଆଣିଛ, ତାକୁ ସେଠୁ ଚିକେନକୁ ଦରଟିଆ ବସି ଦରଟିଆ ହେଲା ବେଳକୁ ସିଏ ହେମିତି ମୁଁ କହିଲି ହେମିତି ଇଏ କରିକି ନେଇକି ଯାହାରି, ଆଉ ମୁଁ ତରଭର ଆଉ ହେଇପାରିବିନି, ଏତେ ତରଭର କୁଆଡ଼ୁ ହେବି ଏତେ ସମୟ ଭିତରେ ଏତେ ଜିନିଷ କଲାବେଳକୁ। ତାପରେ ଦେହ ତ ଏବେ ଟିକେ ଭଲ ରହୁନି, ବେକଟା ବାଁ ପଟ ଦରଜ ହେଇଥିଲା, ପୁଣି ଆଉ ଡାହାଣ ପଟ ହେଇଥିଲା ଯେ ପୁଣି ଆଉ ଯାଇକି ଔଷଧ ଆଣିକି ଆସିବାରେ ଆଉ ଟିକେ କମିଛି। ସେ କଙ୍କାଳ ଫଙ୍କାଳ ସବୁଆଡ଼େ ଏକାଥରକେ ଧରି ପକେଇଲା, କ'ଣ ପବନ ଅଟକି ଯାଇଥିଲା ଯେ, ଆଉ ସିଏ ପୁଣି ନ କଲେ ନ ଚଳେ, ସେଇଥିରେ ପୁଣି ସବୁ କାମ ହେଉଛି। ଆଉ ସିଏ ଏତେ ଇଏକୁ କିଏ କରିବାକୁ କି କ'ଣ ସେଥିରେ ସେମିତି ତ ଆଉ ଟିକେ କିଏ କରି କରାଧରା କରିବାକୁ ନାହିଁ। ଆଉ ମୁଁ ଧାଇଁକି ଯେତିକି କରିବା କଥା ମୁଁ କରୁଛି, ଆଉ ମୁଁ ଆଉ କ'ଣ କରିବି? ଏମିତି ହେଇକି ତରକାରୀ ପତ୍ର କରି ତାକୁ ଚିକେନ୍ ରାନ୍ଧିଲି। ଆଉ ଏମିତିଆ କାମ। ଆଉ ସେ ପୁଅଟାକୁ ବି ଟିକେ ଥଣ୍ଡା ପ୍ରବଳ ହେଇଯାଇଛି। ସେ ପୁଅ ତାକୁ ଇଏ ନିଶ୍ୱାସ ବି ଇଏ ନେଇପାରିଲାନି ଥଣ୍ଡାରେ, ଏତେ ନାକ ତାର ଚୁଣ୍ଟି ହେଲା ଯେ ତାକୁ ପୁଣି ନେଇକି ତାକୁ ଔଷଧ ଆଣିଲି। ତାର କ'ଣ କୁଣ୍ଡେଇ ହେଇକି ସବୁ ଦେହ ମୁଣ୍ଡ ସବୁ ଫଳିଗଲା ଭଳିଆ କାହିଁକି ହେଇଥିଲା, ପିଠି ଫିଠି ଯେମିତି ଠାକୁର ବାହାରନ୍ତି ସେମିତି ହେଇଯାଇଥିଲା ଯେ, ଆଉ ତାକୁ ସେଠୁ ନେଇକି ଗଲି ଯେ ପୁଣି ତା ପାଇଁ ଔଷଧ ଆଣିଲି, ମୋ ପାଇଁ ଔଷଧ ଆଣିଲି। ଏମିତିଆ ସବୁ କାମ ଚାଲିଛି। ଆଉ ଦେହ ପା ତ ସମସ୍ତଙ୍କର କାହାର ଭଲ ରହୁନି, ଆଉ ସବୁବେଳେ ଏଇଟା ବୋଲେ ସେଇଟା, ସେଇଟା ବୋଲେ ଏଇଟା, ଏମିତିଆ କାମ ହେଉଛି ଆମର। ମସଲା କଷିଲା ବେଳକୁ ଟିକେ ସମୟ ଲାଗିବ ନା ନାଇଁ? ମସଲାଟା ଟିକେ ଭଲ ହେଇକି ନ କଷିଲେ ଆଉ ସେ ମସଲିଆ ବାସିବ, ସେ ବାଗ ହେବନି। ଆଉ ସେ ତ ପୁଣି ପ୍ରେସରରେ ବସେଇଦେଲେ ଶୀଘ୍ର ହେବ ଯେ, ପ୍ରେସରଟା ବଡ଼ ପ୍ରେସରଟାକୁ ଆଉ ହାତ ତାତି ଯାଉଛି, ପିଠା ପାତିଆଟାରେ ଧଇଲା ବେଳକୁ ହାତ ଗୁଡ଼ା ଖାଲି ତାତି ଯାଉଛି। ମୁଁ ହେଇ ଯୋଗୁଁ କରେଇରେ ଡେରି ହେଉଛି ହେବ ଯେ ମୁଁ ପ୍ରେସରରେ, ଏଇଟା ଛୋଟ ପ୍ରେସର ଯେଉଁଟା ଅଛି ଡାଲି ଫାଲି ଅଛି, ଏଇଟା ମୁଁ ଆଇଁଷ କରୁନି, ଓଷା ଉପାସରେ ହେଉଛି ବୋଲି। ଆଉ ସେ ବଡ଼ ପ୍ରେସରଟାରେ କଲାବେଳକୁ ହାତ ଫାତ ତାତି ଯାଉଛି, ମୋତେ ଆଉ ଭଲ ଲାଗୁନି। ମୁଁ ସବୁବେଳେ ହେଇ କରେଇକୁ ମୋତେ ଭଲ ସେତିକି ଇଏ ଅତରଛିଆ ଅର୍ଜେଣ୍ଟିଆ ହେଲେ ସେଇଟା ବସଉଛି, ନହେଲେ ନାହିଁ ମୁଁ ଏଇ କରେଇରେ ପ୍ରାୟ ମୁଁ କରୁଛି। ସେ ହେରା କରି ହେଉନି ତ ତାତି ଯାଉଛି, ଆଉ ଇଏ କଲାବେଳକୁ ହାତ ଫାତ ଗୁଡ଼ା ତାତି ଯାଉଛି। ତାପରେ ତାକୁ ସବୁ ରଖିଦେଲି। ଏଇଟା ମୁଁ କହିଲି ଯେ ଭଜା ଖାଇବ ଖାଇବ, ନହେଲେ କାଲି ତରକାରୀ କଲେ ଖାଇବା। ତାକୁ ରଖିଦେଇଛି। ଆଉ ଆଜି ଚିକେନ କରିଦେବା, ଆଜି ଖାଇବ। ଆଉ ଏଟା ଶୁକ୍ରବାରର ଭିଡ଼ିଓଟା, ମୁଁ ସବୁ 4-6 ଦିନ ହେଲା ଆଉ ଛାଡ଼ିନି ଟିକେ, ଆଉ ସେ ଭିଡ଼ିଓ କରିକି ରଖିଦେଇଥିଲି ଯେ ଯାହା କରିଥିଲି ଗୁଡ଼େ କଟାକଟି ହେଇଯାଇଛି। ଆଉ ଏଇଆକୁ ଇଏ ଯାହା ଥିଲା ସେ ତାକୁ ମୁଁ କହିଲି ଆଜି ଟିକେ ଛାଡ଼ିଦେବା, ଦେଖିବା କ'ଣ ହେଉଛି। ତାପରେ ତାକୁ ଘୋଡ଼ା ଘୋଡ଼ି କରିଦେଇକି ତାକୁ ହେଇଗଲା, ଆମର ଚିକେନ ହେଇଗଲା। ତାପରେ ଭାତ ବାଢ଼ିଲି, ସେ ବାପା ଆସି ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁ ଭାତ ବାଢ଼ିଛି, ସେ ଖାଇବାକୁ ଦେଲି, ସେ ବସିକି ଖାଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।